ଜଗତସିଂହପୁର ବ୍ଲକର ସଦରପଲ୍ଲୀ ପଞ୍ଚାୟତରେ ଦୀର୍ଘ ବର୍ଷ ପରେ ଶତାଧିକ ମୁରବୀ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ସରପଞ୍ଚ ଅଧିକାରୀଙ୍କ ଉପସ୍ଥିତିରେ ପଞ୍ଚାୟତର ବିଜେପି କର୍ମକର୍ତ୍ତାମାନେ ବଡ଼ ଧୁମଧାମରେ ଅଗଷ୍ଟ 15 ପାଳିଛନ୍ତି। ଏହି ଅବସରରେ ଜଣେ ଗଣମାଧ୍ୟମର ରିପୋର୍ଟରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଦୀର୍ଘ 25 ବର୍ଷ ବିଜେଡିର ଏକଛତ୍ରବାଦ ଶାସନ କାଳରେ ସରକାରୀ ଜମି ଜବରଦଖଲକାରୀଙ୍କ ବିରୋଧରେ ପଲ୍ଲୀ ପଞ୍ଚାୟତବାସୀଙ୍କ ଅନୁରୋଧ କ୍ରମେ ଜଣେ ଗଣମାଧ୍ୟମର ରିପୋର୍ଟର ନିଜର ପରିବାରକୁ ପଛରେ ପକାଇ ପଲ୍ଲୀ ପଞ୍ଚାୟତର ବିଜେପି କର୍ମକର୍ତ୍ତାଙ୍କ ସହିତ ପାଖେ ପାଖେ ରହି ପଞ୍ଚାୟତର ଦୀର୍ଘ ବର୍ଷର ବିଭିନ୍ନ ସମସ୍ୟାକୁ ନେଇ ଖବର ପ୍ରସାରଣ କରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିବା ବେଳେ ପଞ୍ଚାୟତବାସୀଙ୍କ ମନରେ ଏକ ଅସୀମ ସାହସ ଭରିଯାଇଥିଲା। ପରେ ଗଣମାଧ୍ୟମର ସହଯୋଗରେ ଜିଲ୍ଲା ପ୍ରଶାସନ ପାଖରେ ଛିଡ଼ା ହୋଇ ନିଜର ଅଭିଯୋଗ କରିଥିଲେ, ଯାହାଫଳରେ ଜଗତସିଂହପୁର ଜିଲ୍ଲାପାଳ ଅନୁପ ଶାହ ତୁରନ୍ତ ପଦକ୍ଷେପ ନେବା ସହିତ ପଲ୍ଲୀ ଗ୍ରାମବାସୀ ଆନନ୍ଦିତ ହୋଇ ଜଗତସିଂହପୁରର ନବନିର୍ବାଚିତ ବିଧାୟକ ଅମରେନ୍ଦ୍ର ଦାସଙ୍କୁ ଧନ୍ୟବାଦ ଦେଇଥିଲେ। ସହଯୋଗର ହାତ ବଢ଼ାଇଥିବା ଗଣମାଧ୍ୟମ ରିପୋର୍ଟରଙ୍କୁ ସ୍ୱାଧୀନତା ଦିବସ ଅବସରରେ ପଞ୍ଚାୟତ ପକ୍ଷରୁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପଞ୍ଚାୟତ ବାସିନ୍ଦାଙ୍କ ଉପସ୍ଥିତିରେ ଜାତୀୟ ପତାକା ତଳେ ଗଣମାଧ୍ୟମ ରିପୋର୍ଟରଙ୍କୁ ଜଗତର ନାଥ ଜଗନ୍ନାଥଙ୍କ ଫଟୋ ସହିତ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।